Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ 1 ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି ପିଲାମାନେ, ତୁମମାନଙ୍କର ଇଂଲିଶ ଏବଂ ସାମାଜିକ ବିଜ୍ଞାନ ବା ଯେଉଁଟାକୁ ତୁମେ ଇତିହାସ ଭୂଗୋଳ ବୋଲି କହୁଛ, ତ ତାର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି କାଲି। ତ ଏଇଠି ଆମେ ଡିସ୍କସନ୍ କରିବା ଇଂଲିଶର ଗୋଟେ ପ୍ରାକ୍ଟିସ୍ ସେଟ୍ ଏବଂ ସେଇ ସେଟ୍ରେ ଆମେ କ'ଣ କରିବା, ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖିବା ଆମର କ'ଣ ସବୁ ପ୍ରଶ୍ନ ରହିଛି ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ପିଲାମାନେ ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସେଠୁ ଜଏନ୍ ହେଇପାରିବ। ନଚେତ୍ ତୁମେମାନେ କ'ଣ କରିବ ନା ଟେଲିଗ୍ରାମ ଓପନ୍ କରିବ, ସେଠି ସର୍ଚ୍ଚ କରିବ ମୋ ଚ୍ୟାନେଲର ନାଁ। ଟେଲିଗ୍ରାମରେ ଅଛି ମୋ ଚ୍ୟାନେଲର ନାଁ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ। ତ ସର୍ଚ୍ଚ କଲେ ମୋ ଚ୍ୟାନେଲର ନାଁ ଏବଂ ଲୋଗୋ ପଳେଇ ଆସିବ। ସେଟାକୁ ତୁମେମାନେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ଓପନ୍ କରିଦେବ। ତ ତଳେ ଗୋଟେ ଅପସନ୍ ଆସିବ ଜଏନ୍, ସେଇଟାକୁ ମାରିକି ସମସ୍ତେ ଜଏନ୍ ହେଇଯିବ। ତ ଏଇଠି ଆମେ ଡିସ୍କସନ୍ କରିବା ଇଂଲିଶର ଗୋଟେ ପ୍ରାକ୍ଟିସ୍ ସେଟ୍। ତ ସମସ୍ତେ ପିଲାମାନେ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ, ଯାହାଦ୍ୱାରା କି ସେମାନଙ୍କ ପାଖରେ ମଧ୍ୟ ଏସବୁ କ୍ୱେଶ୍ଚନ୍ ଆନ୍ସର୍ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ତ ଭିଡ଼ିଓଟି ଟିକେ ଡେରିରେ ଅପଲୋଡ଼ ହେଉଥିବାରୁ ସମସ୍ତଙ୍କୁ ପିଲାମାନେ ସରି। ୟା ପରେ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ ପିଲାମାନେ। ଟିକେ ନେଟୱାର୍କ ଇସ୍ୟୁ ପାଇଁ ସେଥିପାଇଁ ଆମର ଭିଡ଼ିଓ ଟିକେ ଲେଟ୍ରେ ଛଡ଼ା ହେଲା, ତ ସେଥିପାଇଁ ସମସ୍ତଙ୍କୁ ସରି ପିଲାମାନେ। ସମସ୍ତେ ବାସ୍ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। ତ ଡେରି କରିବାନି, ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ଇଂଲିଶର। ଦେଖ, କ୍ଲାସ୍ ଆଇଏକ୍ସର ମାନେ ନବମର ଇଂଲିଶ ହେଲା, ଇଣ୍ଟରନାଲ୍ ଆସେସମେଣ୍ଟ 1 2024-25, ବୁଝିହେଲା? ତ ତାପରେ ଏଇଠି ନେମ୍ ଅଫ୍ the student ଲେଖା ହେଇଥିବ, ନିଜର ନାଁ, ରୋଲ୍ ନମ୍ବର, ସେକ୍ସନ୍ ଯଦି ଥିବ ସେକ୍ସନ୍ ଲେଖିବ ବାସ୍, ନହେଲେ ଏତିକି ଖାଲି ନାଁ, ରୋଲ୍ ନମ୍ବର ଲେଖିକି ଛାଡ଼ିଦେବ। ତ ଦେଖିବା ଆମର କ'ଣ ସବୁ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ଦେଖ, ୟୁନିଟ୍ 1। ୟୁନିଟ୍ 1 ପ୍ରଥମେ ଆଇରେ ଦେଲା କ'ଣ ନା, "What were the people doing inside the restaurant when the writer entered it?" ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Eating and drinking. କ'ଣ ଲେଖିବ? ଇଟିଂ ଆଣ୍ଡ ଡ୍ରିଙ୍କିଂ। ବୁଝିହେଲା? ୟାର ଯଦି ଏମିତି ପ୍ରଶ୍ନ ଆସେ, ତାହେଲେ ୟାର ଆନ୍ସର୍ ହେଇଯିବ କ'ଣ? Eating and drinking. ତାପରେ ନେକ୍ସଟ ହେଲା ସେକେଣ୍ଡ ଆଇର ପ୍ରଶ୍ନ, "How did the writer feel that the girl was sad?" ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ୟାର ରାଇଟ୍ ଆନ୍ସର୍ ହେଇଯିବ because, କ'ଣ ଲେଖିବ ନା ୟାର ରାଇଟ୍ ଆନ୍ସର୍ ହେବ because the girl seemed poor. ବୁଝିହେଲା? ତ ହ୍ୟାଣ୍ଡ ରାଇଟିଂ ପିଲାମାନେ ଏତେ ଭଲ ହେଉନି, କାହିଁକି ନା ଏଇଟା ମୁଁ ଯେହେତୁ ଫୋନ୍ ସ୍କ୍ରିନ୍ରେ ଲେଖୁଛି, ତ ସେଥିପାଇଁ ହ୍ୟାଣ୍ଡ ରାଇଟିଂ ଠିକ୍ରେ ଭଲ ହେଉନି। ବାସ୍, ତୁମେମାନେ ମୋ ଭଏସ୍କୁ ଶୁଣିକି ମଧ୍ୟ ଆକୁ ପ୍ରାକ୍ଟିସ୍ କରିପାରିବ। ନେକ୍ସଟ ଦେଖ, ଥାର୍ଡ଼ ଆଇର ପ୍ରଶ୍ନ ଦେଲା, "When Mistress Bethy asked what kind the country is India, sir, what did the writer reply?" ତ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ଲେଖିବ। ୟାର ଯଦି ଆନ୍ସର୍ ଏମିତି ଯଦି ପ୍ରଶ୍ନ ଆସେ, ତାହେଲେ ୟାର ଆନ୍ସର୍ ହେଇଯିବ କ'ଣ ନା "India is a beautiful country." ଲେଖିବ, the writer replied, "India is a beautiful country." ବୁଝିହେଲା? ନେକ୍ସଟ ହେଲା ଆମର ଆଇଭିର ପ୍ରଶ୍ନ, "Why were the family mourning when the writer visited Maggie's house?" ତ ୟାର ଆନ୍ସର୍ ହେବ କ'ଣ? Because Frankie had been killed in the fighting on the frontier. ବୁଝିହେଲା? ତାପରେ ନେକ୍ସଟ ଦେଖ, ଆଇଭି ଗଲା, ଭିର ପ୍ରଶ୍ନ, "Why is the gift said to be a priceless gift? Why is the gift said to be a priceless gift?" ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା because Because it was beyond all price. ବୁଝିହେଲା? ଇଏ ଥିଲା ଆମର କ'ଣ? ୟୁନିଟ୍ 1। ନେକ୍ସଟ ଦେଖିବା ୟୁନିଟ୍ 2ର ପ୍ରଶ୍ନ। ପ୍ରଶ୍ନ ଦେଲା, ପ୍ରଥମ ପ୍ରଶ୍ନ, which two words are pleasant and sweet according to the poet Robert William Service? ତ ସେଭିସ୍। ତ ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେବ ହୋମ୍ ଆଣ୍ଡ ଲଭ୍ସ। କ'ଣ ଲେଖିବ? ୟାର ଆନ୍ସର୍ ହେବ ହୋମ୍ ଆଣ୍ଡ ଲଭ୍ସ। ବୁଝିହେଲା? ନେକ୍ସଟ ହେଲା ଆଇଭିର ସେକେଣ୍ଡ ଆଇର ପ୍ରଶ୍ନ, when does a person sing the whole day long? ତ ୟାର ରାଇଟ୍ ଆନ୍ସର୍ ହେବ when he gets both home and love. ବୁଝିହେଲା? ନେକ୍ସଟ ହେଲା ଥାର୍ଡ଼ ଆଇର ପ୍ରଶ୍ନ, why does bitterness arise? ତ ୟାର ରାଇଟ୍ ଆନ୍ସର୍ ହେବ when anyone has, ୟାର ରାଇଟ୍ ଆନ୍ସର୍ ହେବ when anyone has home without love, home without love. ହେଲା, କିମ୍ବା ଡାଇରେକ୍ଟ ଲେଖିପାରିବ ବି, home without love is bitterness. ହେଲା, ନେକ୍ସଟ ହେଲା ଆଇଭିର ପ୍ରଶ୍ନ, what message does the poet have for those who have both home and love? ତ ୟାର ରାଇଟ୍ ଆନ୍ସର୍ ହେବ those who have both home and love, home and love. ତାପରେ ଲେଖିବ the sing the whole day long, whole day long. ବୁଝିଗଲା? ନେକ୍ସଟ ହେଲା ଭିର ପ୍ରଶ୍ନ। ଆଇଭି ଗଲା, ଭିର ପ୍ରଶ୍ନ ଦେଲା ନା, where do angels live? ତ where do angels live? ତ ୟାର ଆନ୍ସର୍ ହେଇଯିବ କି angels live with God in heaven, କିମ୍ବା ଖାଲି ହେଭେନ୍ ମଧ୍ୟ ଲେଖିପାରିବ, ଖାଲି ହେଭେନ୍ ମଧ୍ୟ ଲେଖିପାରିବ। ବୁଝିହେଲା? ତ ଇଏ ଥିଲା ଆମର କ'ଣ? ୟୁନିଟ୍ 2। ନେକ୍ସଟ ଦେଖିବା ୟୁନିଟ୍ 3ର ପ୍ରଶ୍ନ। ଫାର୍ଷ୍ଟ ୟୁନିଟ୍ 3ରେ ଦେଲା ଫାର୍ଷ୍ଟ ପ୍ରଶ୍ନ କି what was bothering Gobinda Maharana for last 3 days? ତ ୟାର ଆନ୍ସର୍ କ'ଣ ହେବ? Superstition, superstition, STITION. Next ହେଲା, how many members did Gobinda Maharana have in his family? ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Eight members, eight members. Next ହେଲା ଥାର୍ଡ଼ ଆଇର ପ୍ରଶ୍ନ, why did Gobinda tell his son to sit in the work room at night? ତ ୟାର ରାଇଟ୍ ଆନ୍ସର୍ ହେଇଯିବ to see the intruder, to see the intruder. Next ପ୍ରଶ୍ନ ଦେଲା ଆଇଭିର ପ୍ରଶ୍ନ, how did the intruder come into the home, sorry, come into the room? ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Between two vertical, between two vertical bar of window, bar of window. ବୁଝିହେଲା? ତ ନେକ୍ସଟ ପ୍ରଶ୍ନ ଦେଖିବା, ଭିର ପ୍ରଶ୍ନ। ଭିର ପ୍ରଶ୍ନ ଦେଲା, Sulochana was proud of her husband, why? ତ ୟାର ରାଇଟ୍ ଆନ୍ସର୍ ହେଇଯିବ because she knew Gobinda was one of the few excellent craft man. ବୁଝିହେଲା? ତ ଇଏ ହେଇଯିବ ଏର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ୟୁନିଟ୍ 4ର ପ୍ରଶ୍ନ। ୟୁନିଟ୍ 4ରେ ଦେଲା, ପ୍ରଥମେ ପ୍ରଶ୍ନ କ'ଣ ଦେଇଛି ନା do as directed. ତ ଯାହା ନିର୍ଦ୍ଦେଶ ଦିଆହେଇଛି ସେ ଅନୁସାରେ ଉତ୍ତର କରିବା ପାଇଁ କହିଛି। ତ ପ୍ରଥମେ ଦେଲା ଆମର ଆଇରେ, ତ ଦେଲା କ'ଣ? Can the guess How you answer? ତ ଏଠି ଦେଲା "Write a meaningful sentence." ତ ୟାକୁ ଆମେ କ'ଣ କରିବା? ଗୋଟେ ସେଣ୍ଟେନ୍ସରେ ପରିଣତ କରିବା। ଯଦି ଆମେ ୟାକୁ ସେଣ୍ଟେନ୍ସରେ ପରିଣତ କରିବା, କ'ଣ ହେବ ନା ହେଇଯିବ "How can you guess the answer?" How can you guess the answer? ବୁଝିହେଲା? ତାପରେ ନେକ୍ସଟ ହେଲା ସେକେଣ୍ଡ ଏର ପ୍ରଶ୍ନ କି "Why are you laughing at me? Find out the subject." ତ ଏଇଥିରୁ ଆମେ କ'ଣ କରିବା? ସବଜେକ୍ଟଟାକୁ ମାନେ ବାହାର କରିବା। ତ "Why are you laughing at me?" ତ ଏଇ ଭିତରୁ ସବଜେକ୍ଟ ହେଉଛି you. କ'ଣ ଲେଖିବ? You. ବୁଝିହେଲା? ନେକ୍ସଟ ହେଲା ଥାର୍ଡ଼ ଏର ପ୍ରଶ୍ନ କି "Sarita is a beautiful girl." ତ କ'ଣ ଦେଲା ନା "Turn the sentence into exclamatory." ତ ୟାକୁ କ'ଣ କହିଛି ନା ଟର୍ନ କରିବା ପାଇଁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ୟାକୁ ପରିଣତ କରିବା ପାଇଁ। ତ ଏଇଟା ଆମର ହେଇଯିବ କ'ଣ ନା "What a beautiful girl Sarita is." What a beautiful girl Sarita is, ତାପରେ ଏକ୍ସକ୍ଲାମେଟୋରୀ ଚିହ୍ନ ଏମିତି ହେଲା। ତାପରେ ନେକ୍ସଟ ହେଲା, ଇଏ ଗଲା ଆମର ଥାର୍ଡ଼ I. Next ହେଲା ଆଇଭିର ପ୍ରଶ୍ନ କି "I like to visit Taj Mahal. Here like is a dash verb." ତ ଏଇ ଯେଉଁ ଲାଇକ୍ ଅଛି, ଏଇଟା ଲାଇକ୍ଟା କି ଭର୍ବ? ଏଇ ଲାଇକ୍ଟା ହେଉଛି ଆମର ଗୋଟେ ମେଣ୍ଟାଲ ଭର୍ବ। କ'ଣ ଲେଖିବ? ମେଣ୍ଟାଲ ଭର୍ବ। ବୁଝିହେଲା? ନେକ୍ସଟ ହେଲା ଭିର ପ୍ରଶ୍ନ, "When I was reading in my room, I dash a noise outside." ତ ଏଇଟା ହେଇଯିବ କ'ଣ? I ହିୟର୍ଡ, କି ମୁଁ ଶୁଣିବା ପାଇଁ ପାଇଲି କି ବାହାରେ ଆମର ନଏଜ୍ ହେଉଛି, ମାନେ ପାଟି ଶୁଭୁଛି। ହେଲା? ତାହେଲେ ଏଇଠି କ'ଣ ହେଇଯିବ? ହିୟର୍ଡ। ହେଲା? ତ "When I was reading in my room, I heard a noise outside." ବୁଝିହେଲା? ଏତିକି ଥିଲା ଆମର କ'ଣ ଇଂଲିଶର ପ୍ରାକ୍ଟିସ୍ ସେଟ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିଦେବ। Thank you for watching. Bye.